ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ୩ଗୋଟି ଜୋନ୍ରେ ଆଜି ବିଜେପି ପକ୍ଷରୁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ଲକର ଛୟାଳସିଂ ଓ ଆଗରପଡାଠାରେ ଅନୁଷ୍ଠିତ ବୈଠକରେ ଶତାଧିକ ଯୋଗଦେଇ ମତ ରଖିଥିଲେ। ଆଗରପଡାଠାରେ ଅନୁଷ୍ଠିତ ବୈଠକକୁ ମଣ୍ଡଳ ସଭାପତି ଶିବାନନ୍ଦ ଦାସ ଅଧିକାରୀ ସଭାପତିତ୍ବ କରିଥିଲେ। ଏଥିରେ ଭଣ୍ଡାରିପୋଖରୀ ବିଧାନସଭା ନେତା ବଦ୍ରିନାରାୟଣ ଧଳ ଗତ ନିର୍ବାଚନରେ ସମ୍ମୁଖୀନ ହୋଇଥିବା ବିଭିନ୍ନ ଆହ୍ୱାନ ସହ ଆଗାମୀ ଦିନରେ ଦଳକୁ ଯଶସ୍ୱୀ କରିବା ନେଇ ମତପୋଷଣ କରିଥିଲେ। ଏଥିସହ ଆଗାମୀ ୧ ତାରିଖରୁ ପଞ୍ଚାୟତ ବୁଥ ସ୍ତରରେ ବୈଠକ କରି ସାଂଗଠନିକ ବୃଦ୍ଧି ନେଇ ଦଳ କାର୍ଯ୍ୟ କରିବ ବୋଲି କହିଥିଲେ। ଏହି ବୈଠକରେ ରାଜ୍ୟ ପ୍ରବକ୍ତା ଉମାକାନ୍ତ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଅପର୍ଣ୍ଣାଭିର ସିଂହ ଉପସ୍ଥିତ ରହି କର୍ମୀମାନଙ୍କ ସହ କର୍ମୀମାନଙ୍କ ମତ ଲୋଡ଼ିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ କିଶୋର କିଙ୍କର ପଢ଼ିଆରି, ଅମୂଲ୍ୟ ରତ୍ନ ନନ୍ଦ, ରାଜୀବ ରାୟ, ନରୋତ୍ତମ ଦାସ, କିରଣମୟ ବେହେରା, ଦମୟନ୍ତୀ ଦାସ, ଅଶୋକ ମହାନ୍ତି ପ୍ରମୁଖ ମତ ରଖିଥିଲେ। ସେହିପରି ଖଗେଶ୍ବର ବେହେରା ଓ ନବକିଶୋର ବଳଙ୍କ ତତ୍ତ୍ୱାବଧାନରେ ଛୟାଳସିଂରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, RCN news.